ଆର୍ତ୍ତତ୍ରାଣ ପ୍ରଧାନ। ଆଉ ଏଇଟା ଏଇ ଚାରି ଜଣ ଠିଆ ଜଣେ ମାନେ ଷ୍ଟେଟ୍ ଆଡ଼ୁ national level, all India level ଗୋଟେ କମ୍ପିଟିସନଟେ ହଉଥିଲା। ଏଇଟା ଯାଇକି ଖେଲବା ଲାଗି ଯାଇଥିଲା। ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ, NSF ଅଛି, ସେଇଟା ଅର୍ଗାନାଇଜ କରିଥିଲା। ଏଇଟା ହରିୟାଣାର ପଲୱଲ ଜାଗାରେ। ଏଇଟା 200 ପିଲା ପାଖାପାଖି ପାର୍ଟିସିପେଟ୍ କରିଥିଲେ। ବରଗଡ଼ରୁ ତିନିଟା ପିଲା ଯାଇଥିଲେ। ତିନି ଜଣ ତିନି ତିନିଟା ମେଡାଲ ପାଇ, ଦୁଇ ଦୁଇଟା ମେଡାଲ ପାଇଛନ୍। ଆଉ ପାଖାପାଖି ଓଡ଼ିଶାର ଆମେ 15 ଜଣ ପିଲା ଯାଇଥିଲୁ, 25ଟା ମେଡାଲ ଜିତିକି ଆସିଛୁ। ପାୱାର ଲିଫ୍ଟିଂ, ସେଇଟା ବେଞ୍ଚ ପ୍ରେସ୍ ଆଉ ଡେଡ୍ ଲିଫ୍ଟିଂ ପାଇଛୁ।
ମୁଁ ଆଶିଷ କୁମାର ବେହେରା, ମସଲ୍ସ ଆଣ୍ଡ ଫିଟନେସ୍ ଜିମ୍ରେ କରସି ଏକ୍ସରସାଇଜ। ସିଆଡ଼ୁ ଯାଇଥିଲି ନ୍ୟାସନାଲ୍ ଲେଭେଲରେ। ବରଗଡ଼ ତଲିପଡ଼ାରେ ରହିସି। ଆମରଟା ଏଇଟା ହେଉଥିଲା ବେଞ୍ଚ ପ୍ରେସ୍ ଆଉ ଡେଡ୍ ଲିଫ୍ଟ। ଦୁଇଟି ମୁଇଁ ଫାଷ୍ଟ ହେଇଛି। ମିନିମମ୍ 220 ପିଲା ଥିଲେ ଆଉ ଛତିଶଗଡ଼, ଓଡ଼ିଶା ଆଉ ମଧ୍ୟପ୍ରଦେଶ, ତାମିଲନାଡ଼ୁ ଆଉ ଗୁଜୁରାଟ, ହରିୟାଣା, ପଞ୍ଜାବ ଆଉ ଦିଲ୍ଲୀ, ଏତିକି ଷ୍ଟେଟ୍ରୁ ପିଲାମାନେ ଆସିଥିଲେ।
ଆପଣଙ୍କୁ
ମୁଇଁ ମୋର କ୍ୟାଟାଗୋରୀରେ ଫାଷ୍ଟ ହେଲି। ଆଉ ଆମର ସାଙ୍ଗେ ଆଉ ବରଗଡ଼ରୁ ଆଉ ଦୁଇ ଜଣ ଯାଇଥିଲେ, ସେମାନେ ତାଙ୍କର କ୍ୟାଟାଗୋରୀରେ ସେମାନେ ଫାଷ୍ଟ ହେଇଛନ୍ତି।
ମୋର ନାଁ ବି ଆୟୁଷ। ମୁଇଁ ବି ମସଲ ଆଣ୍ଡ ଫିଟନେସରେ ଜିମିଂ କରସି। ଆଉ ଏଇଟା ଆମେ ଗୋଟେ ନ୍ୟାସନାଲ ଇଭେଣ୍ଟ ଥିଲା, ଯାଇଥିଲୁ ହରିୟାଣାକେ ଆଉ ସେନୁ ମେଡାଲ ନେଇକରି ଆସିଛୁ। ଘରଟା ସ୍କୁଲ ପଡ଼ା, ଖଲିଆପାଲି, ବରଗଡ଼। ମିନିମମ୍ 200 ପ୍ଲସ୍ ଥିଲେ, 220 ପାଖାପାଖି। ସେ କଣ୍ଟେଷ୍ଟେଣ୍ଟ ଭିତରୁ ଆମେ ମାନେ ନିଜ ନିଜର କ୍ୟାଟେଗୋରୀରେ ମେଡାଲ ପାଇଛୁ। ଏଇଟା ପାୱାର ଲିଫ୍ଟିଂ କହେସନ୍, କିନ୍ତୁ ଏଇଟା ଡେଡ୍ ଲିଫ୍ଟ ଆଉ ବେଞ୍ଚ ପ୍ରେସ୍ ଚାମ୍ପିୟନସିପ୍ ଗୋଟେ ଥିଲା, ସେଥିରେ ଆମେ ଦୁଇଟା ମେଡାଲ ପାଇଛୁ।
ମୋ ନାଁ ଶୁଭମ ଦୋରା। ମୁଇଁ ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି ଖଲିଆପାଲିରେ ରହିସି। ମୁଇଁ ସୁପର ମାର୍କେଟରେ ମସଲ ଆଣ୍ଡ ଫିଟନେସ୍ ଜିମ୍ରେ ମୁଇଁ ଜିମ୍ କରସି। ଆଉ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନରେ ମୁଇଁ ଓପନ୍ ବେଞ୍ଚ ପ୍ରେସ୍ରେ ଫାଷ୍ଟ ଆଉ ଡେଡଲିଫ୍ଟରେ 3।